ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିଲ୍ଲୀ ଚିକେନ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 500 ଗ୍ରାମର ଚିକେନ୍ ନେଇଛି, ତାକୁ ଛୋଟ ଛୋଟ ପିସ୍ର କାଟିକି ଧୋଇ ନେଇଛି। ଆଉ ଏଠାରେ ନେଇଛି କ୍ୟାପ୍ସିକମ୍ 2ଟି କଟା, ଅଦା ଏବଂ ରସୁଣର କଟା, କଞ୍ଚା ଲଙ୍କା କଟା, ଅଦା ରସୁଣ ପେଷ୍ଟ 1 ଚାମଚ, ଅଣ୍ଡା ଏବଂ ପିଆଜ। ଆଉ ନେଇଛି ଏଠାରେ କର୍ଣ୍ଣଫ୍ଲାୱାର, ଆଉ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ। ଆଉ ଏଠାରେ ନେଇଛି ଟମାଟୋ କେଚପ୍ ଆଉ ସୋୟା ସସ୍। ଆଉ ନେଇଛି ଛାଣିବା ପାଇଁ ତେଲ। ପ୍ରଥମେ ଆମେ କଡ଼େଇରେ ତେଲଟିକୁ ଛାଣିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ଚିକେନରେ ଏବେ 1 ଚାମଚ ଅଦା ରସୁଣର ପେଷ୍ଟ ଏବଂ ଗୋଟେ ଅଣ୍ଡା, ତାପରେ ମସଲା ତକ ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେବେ। ଏବେ ସେଥିରେ ଆମେ ଦେଇଦେବା 6ରୁ 7 ଚାମଚ କର୍ଣ୍ଣଫ୍ଲାୱାର। ଆପଣ ଦେଖିକି ଦେବେ କର୍ଣ୍ଣଫ୍ଲାୱାର କେତିକି ଲାଗିବ। ଆଉ ସେଥିରେ ଦେଇଦେବା 1 ଚାମଚରୁ 2 ଚାମଚ ସୋୟା ସସ୍। ସୋୟା ସସ୍ 2 ଚାମଚ ଦେଇଦେଉଛି ମୁଁ। ଆଉ 2 ଚାମଚ ଟମାଟୋ ସସ୍। ଦେଖନ୍ତୁ, 2 ଚାମଚ ଟମାଟୋ ସସ୍ ଦେଇଦେବେ। ଯଦି ଆପଣଙ୍କ ପାଖରେ ଚିଲି ସସ୍ ଆଭେଲେବୁଲ୍ ଥିବ, ଆପଣ 1 ଚାମଚ ଚିଲି ସସ୍ ମଧ୍ୟ ଦେଇଦେବେ। 2ରୁ 3 ଚାମଚ ମୁଁ ଦେଇଦେଲି ଟମାଟୋ ସସ୍। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବା, ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଆମେ ଛାଣି ନେବା। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ କରିକି ଦେଇଦେଉଛି। ଯେହେତୁ ଚିଲ୍ଲୀ ଚିକେନ୍ ହେବ, ସେଥିପାଇଁ ମୁଁ ପିସ୍ ଗୁଡ଼ିକ ଛୋଟ ଛୋଟ କରିନେଇଛି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆଉ ଅଲଗା ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ଦେବା। ହାଲକା ରେଡ଼ିସ୍ କଲର୍ ହେଲା ପର୍ଯ୍ୟନ୍ତ, ଡିପ୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଗଲାଣି। ପୁରା ରେଡ଼୍ କଲର୍ କରିବେ ନାହିଁ, ହାଲକା ରେଡ଼ିସ୍ କଲର୍ ହେଲେ ହିଁ ଛାଣି ନେବେ, ନହେଲେ ତା ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ପୁରା ହାଇ କରିବେ ନାହିଁ, ନହେଲେ ମାଂସଟି କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ ଛାଣି ଦେଇଥିଲି, ତାକୁ ମଧ୍ୟ କାଢ଼ି ନେଉଛି। ଏପରି ଭାବରେ ମୁଁ ସବୁତକ ଛାଣି ନେଇଛି। ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ଗୁଡ଼ିକ ପୁରା ରେଡ଼ି ହେଇଗଲାଣି ଚିଲ୍ଲୀ ଚିକେନ୍ ପାଇଁ। ଏବେ ଆମେ ଯେଉଁ ତେଲ ରଖିଥିଲେ, ସେଇ ତେଲରେ ହିଁ ଅଦା ଏବଂ ରସୁଣର କଟା ଆଉ କଞ୍ଚା ଲଙ୍କା କଟା ଦେଇଦେଲି। ତାକୁ କିଛି ସମୟ ଚଲେଇବା ପରେ ସେଥିରେ ଏବେ ଆମେ ଦେଇଦେବା ପିଆଜ। ପିଆଜ ଦେଇଦେବା। ପିଆଜ ଏବଂ କ୍ୟାପ୍ସିକମ୍ ମୁଁ ସାଙ୍ଗରେ ହିଁ ଦେଇଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇଲା ପରେ ସେଥିରେ ଆମେ ଦେଇଦେବା ଲୁଣ, ଯାହାକି ଶୀଘ୍ର ସିଝିଯିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ରଖିବେ, ଯେହେତୁ ଏଇଟା ଚାଇନିଜ୍ ଡିସ୍, ଗ୍ୟାସ୍ର ଫ୍ଲେମ୍ ହାଇ ରଖିଲେ ହିଁ ଭଲ ହେବ। ମୁଁ ଢାଙ୍କୁଣା ଲଗାଇ ଦେଇଛି, କାରଣ ଟିକେ ଶୀଘ୍ର ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆଉ କିଛି ସମୟ ତାକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି, ତାପରେ କିଛି ଜିରା ଗୁଣ୍ଡ, ତାପରେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଚଲେଇଦେବା।
ଏବେ ସେଥିରେ ମୁଁ ଦେଇଦେଲି ସୋୟା ସସ୍। ଏବେ ଆମେ ଦେଇଦେବା 6 ଚାମଚ ପାଖାପାଖି ମୁଁ ନେଇଛି ଟମାଟୋ ସସ୍। ତାକୁ ପିଆଜ ଏବଂ ସୋୟାବିନ୍କୁ ପୁରା ନରମ କରିବି ନାହିଁ, ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏତିକି କର୍ଣ୍ଣଫ୍ଲାୱାରରେ ଟିକେ ପାଣି ଗୋଳେଇ ନେଇଛି, 1 ଚାମଚ କର୍ଣ୍ଣଫ୍ଲାୱାରରେ ତାକୁ ଦେଇଦେଲି, ଯାହାଦ୍ୱାରା କି ଚିକେନରେ ଟିକେ ଲଟପଟା ହେବ। ଏବେ ସେଥିରେ ଆମେ ଚିକେନ୍ ଦେଇଦେବା। ଯେମିତି ମୁଁ ଚିକେନ୍ ଛାଣିକି ରଖିଥିଲି, ଆପଣ ସେହିପରି ଭାବରେ ସସ୍ ଲଗେଇକି ମଧ୍ୟ ପକୋଡ଼ା କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଢାଙ୍କୁଣା ବନ୍ଦ କରିକି କିଛି ସମୟ ତାକୁ ଛାଡ଼ି ଦେଇଥିଲି, 2 ମିନିଟ୍ ପାଖାପାଖି। ଆମର ଚିଲ୍ଲୀ ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି। ପୁରା ଆମର ରେଡ଼ି ହେଇଗଲାଣି ଚିଲ୍ଲୀ ଚିକେନ୍। ଏବେ ତାକୁ ମୁଁ ସର୍ଭିଂ ବାଉଲରେ କାଢ଼ି ଦେଉଛି ସର୍ଭ କରିବା ପାଇଁ। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ତାକୁ ମୁଁ କଞ୍ଚା ଲଙ୍କା ଦେଇକି ସର୍ଭ କରିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଏଇ ଚିଲି ଚିକେନଟିକୁ ଆପଣ ନାନ୍ କିମ୍ବା ପରଟା କିମ୍ବା ରୁଟି ସହିତ କିମ୍ବା ଭାତ ସହିତ ମଧ୍ୟ ଲଗେଇକି ଖାଇପାରିବେ। ଏହା ସମସ୍ତଙ୍କୁ ଭଲ ଲାଗିବ। ଥରେ ମୋ ଭଳିଆ କି ଅଳ୍ପ ସାମଗ୍ରୀରେ ଚେଷ୍ଟା କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ରହୁଛି, ନମସ୍କାର।